ଅଷ୍ଟ୍ରେଲିଆ ବିପକ୍ଷରେ ଗିଲ୍ କରିଛନ୍ତି ଲଢୁଆ ଶତକ। ଘରୋଇ ମଇଦାନରେ ଗିଲଙ୍କ ପ୍ରଥମ ଟେଷ୍ଟ ଶତକ। ଯୁବରାଜ ପ୍ରଶଂସା କରି କହିଲେ, ଏହି ବଡ଼ କଥା। ଅଷ୍ଟ୍ରେଲିଆ ବିପକ୍ଷ ଟେଷ୍ଟ ସିରିଜର ଚତୁର୍ଥ ମ୍ୟାଚ୍ରେ ଭାରତୀୟ ଦଳ ଜବରଦସ୍ତ ଆରମ୍ଭ କରିଛି। ପ୍ରଥମ ପାଳିରେ ଯୁବ ବ୍ୟାଟ୍ସମ୍ୟାନ୍ ଶୁଭମନ ଗିଲଙ୍କର ବହୁତ ବଡ଼ ଯୋଗଦାନ ରହିଛି। ସେ 128 ରନ୍ କରି ଶତକ ଲଗାଇଛନ୍ତି। ଘରୋଇ ମାଟିରେ ଏହା ଗିଲଙ୍କର ପ୍ରଥମ ଟେଷ୍ଟ ଶତକ ଅଟେ। ସେ ଚଳିତ ବର୍ଷ ନିଜ କ୍ୟାରିୟର ପଞ୍ଚମ ଅନ୍ତର୍ଜାତୀୟ ଶତକ ଲଗାଇଛନ୍ତି। ଗିଲ୍ ଶତକ ଲଗାଇବା ପରେ ସୋସିଆଲ ମିଡିଆରେ ତାଙ୍କର ବହୁତ ପ୍ରଶଂସା ହେବା ସହିତ ତାଙ୍କ ପାଖକୁ ଶୁଭେଚ୍ଛାର ସୁଅ ଛୁଟିଛି। 2023 ମସିହାରେ ତାଙ୍କର ଏହି ଖାସ୍ ରେକର୍ଡ ଦେଖି ଅନେକ ପୂର୍ବତନ କ୍ରିକେଟର ତାଙ୍କର ବହୁତ ପ୍ରଶଂସା କରିଛନ୍ତି। ୱାସିମ ଜାଫର ଗିଲଙ୍କ ଫଟୋ ପୋଷ୍ଟ କରି ଲେଖିଛନ୍ତି ଯେ, ରିଅଲ ଡିଲ୍ ଶୁଭମନ ଗିଲ୍। ସେହିପରି ଯୁବରାଜ ସିଂହ ଲେଖିଛନ୍ତି ଯେ, ଗମ୍ଭୀର, ଧୈର୍ଯ୍ୟବାନ ଏବଂ ବହୁତ ବଢିଆ ପାରିଥିଲା। ଶୁଭମନ ଗିଲ୍ କୌଣସି ବି ପରିସ୍ଥିତିରେ ବ୍ୟାଟିଂ କରିପାରିବେ। ଶୁଭମନ ଗିଲ୍ ନିଜ ଟେଷ୍ଟ କ୍ୟାରିୟର ଦ୍ୱିତୀୟ ଶତକ ଲଗାଇବା ପରେ କହିଥିଲେ ଯେ, ଭାରତରେ ଶତକ ଲଗାଇବାକୁ ବହୁତ ଭଲ ଲାଗେ। ଏହା ଏକ ଜବରଦସ୍ତ ଅନୁଭବ ଅଟେ। ଆମେ ବହୁତ ଜଲ୍ଦି ଆଇପିଏଲ୍ ଅଭିଯାନ ଆରମ୍ଭ କରିବାକୁ ଯାଉଛୁ। ଏହି ଷ୍ଟାଡିୟମରେ ଆମର ବହୁତ ଭଲ ସ୍ମୃତି ରହିଛି। ଏହା ମୋ ଆଇପିଏଲ୍ ଦଳର ଘରୋଇ ମଇଦାନ ଅଟେ ଏବଂ ମୁଁ ଏଠାରେ ରନ୍ ସଂଗ୍ରହ କରି ଖୁସି ଅଛି। ଶୁଭମନ ଗିଲ୍ ଏହି ମ୍ୟାଚ୍ରେ ନିଜ କ୍ୟାରିୟର ଦ୍ୱିତୀୟ ଟେଷ୍ଟ ଶତକ ଲଗାଇଥିବା ବେଳେ 235 ବଲ୍ରେ 12ଟି ଚୌକା ଏବଂ ଗୋଟିଏ ଛକା ସହାୟତାରେ 128 ରନ୍ କରିଥିଲେ। 2023 ମସିହାରେ ସେ ବର୍ତ୍ତମାନ ସର୍ବାଧିକ ଶତକ ଲଗାଇଥିବା ବ୍ୟାଟ୍ସମ୍ୟାନ୍ ହୋଇଯାଇଛନ୍ତି। ତାଙ୍କ ପଛକୁ ଡେଭନ କନୱେ ତିନୋଟି ଶତକ ସହିତ ଦ୍ୱିତୀୟ ସ୍ଥାନରେ ଅଛନ୍ତି। ଗିଲ୍ 2023 ମସିହାରେ 14ଟି ଅନ୍ତର୍ଜାତୀୟ ମ୍ୟାଚ୍ରେ 923 ରନ୍ କରିନେଇଛନ୍ତି।